ବଲିଉଡରେ ଏମିତି ଅନେକ ଷ୍ଟାର ଅଛନ୍ତି ଯେଉଁମାନେ କେବଳ ନିଜ ଆକ୍ଟିଂ ପାଇଁ ପରିଚିତ, କିନ୍ତୁ ଏମିତି ବି ବହୁତ ସେଲିବ୍ରିଟି ଅଛନ୍ତି ଯେଉଁମାନେ ନିଜ ଷ୍ଟାଇଲିଶ ଆଉଟଫିଟ୍ ପାଇଁ ଏବଂ ନିଆରା ଅନ୍ଦାଜ ପାଇଁ ସୋସିଆଲ ମିଡିଆରେ ବେଶ୍ ପରିଚିତ। ଆଉ ସବୁବେଳେ ହଟକେ ଆଉଟଫିଟ୍ରେ ବଲିଉଡ୍ ଷ୍ଟାର ରଣବୀର ସିଂ ହିଁ ନଜର ଆସିଥାନ୍ତି। କଲେଜ ଟାଇମ୍ରେ ଷ୍ଟାରବକ୍ସରେ ଚାକିରି କରିଥିଲେ ବଲିଉଡର ସେଲିବ୍ରିଟି ରଣବୀର ସିଂ। କେବଳ ଏତିକି ନୁହେଁ, ନିଜ ଫ୍ରେଣ୍ଡସ୍ମାନଙ୍କ ପାଇଁ ବଟର ଚିକେନ୍ ମଧ୍ୟ ରୋଷେଇ କରୁଥିଲେ। ଆଉ କ'ଣ ଆପଣମାନେ ଜାଣନ୍ତି ରଣବୀର ସିଂଙ୍କ ପୁରା ନାଁ କ'ଣ? ରଣବୀରଙ୍କ ପୁରା ନାଁ ହେଉଛି ରଣବୀର ଭବନାନୀ। ତେବେ ଆଜି ହେଉଛି ବଲିଉଡ୍ ଷ୍ଟାର ରଣବୀର ସିଂଙ୍କ ବର୍ଥଡେ, ଆଉ ଆଜି ଆମେ ଆପଣଙ୍କ ସହ ସେୟାର କରିବୁ ରଣବୀର ସିଂଙ୍କ କିଛି ସିକ୍ରେଟ୍। ବଲିଉଡ୍ ହିରୋ ରଣବୀର ପିଲାବେଳୁ ଅଭିନୟକୁ ଭଲ ପାଉଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେବା ଏତେ ସହଜ ନୁହେଁ। ତେଣୁ ସେ କ୍ରିଏଟିଭ୍ ରାଇଟିଂସ୍ ଉପରେ ଅଧିକ ଫୋକସ୍ କରିଥିଲେ। ତେବେ ସେ ଯେତେବେଳେ ଆମେରିକାର ଇଣ୍ଡିଆନା ୟୁନିଭର୍ସିଟିରେ କଲେଜରେ ପାଠ ପଢୁଥିଲେ, ସେତେବେଳେ ପାର୍ଟ ଟାଇମ୍ ଚାକିରି ମଧ୍ୟ କରୁଥିଲେ। କେବଳ ଏତିକି ନୁହେଁ, ଏକ୍ସଟ୍ରା ଇନକମ୍ ପାଇଁ ସେ ନିଜ ରୁମ୍ରେ ଅର୍ଡର ନେଇ ବଟର ଚିକେନ୍ ରୋଷେଇ କରୁଥିଲେ। ତା ଛଡ଼ା ତାଙ୍କ ଫ୍ରେଣ୍ଡସ୍କୁ ବଟର ଚିକେନ୍ ବଦଳରେ ନିଜ ହୋମୱାର୍କ ମଧ୍ୟ କରାଉଥିଲେ। ଏ ତ ଥିଲା ତାଙ୍କ କଲେଜ ଟାଇମ୍ର କିଛି ସିକ୍ରେଟ୍। କ'ଣ ଆପଣମାନେ ଜାଣିଛନ୍ତି କି ରଣବୀର ସିଂ ସୋନମ କପୁରଙ୍କ ସମ୍ପର୍କୀୟ? ସୋନମ କପୁରଙ୍କ ମା ସୁନିତା କପୁର, ତାଙ୍କ ଫ୍ୟାମିଲି ମେମ୍ବର ହେଉଛନ୍ତି ରଣବୀର ସିଂ। ତେବେ ଶୁଣିବାକୁ ମିଳୁଛି ରଣବୀର ଏବଂ ତାଙ୍କ ପତ୍ନୀ ଦୀପିକା ବର୍ତ୍ତମାନ ଫରେନ୍ରେ ଭେକେସନରେ ଅଛନ୍ତି। ଆଉ ଏହି ଯୋଡ଼ି ବଲିଉଡ ଇଣ୍ଡଷ୍ଟ୍ରିକୁ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ମଧ୍ୟ ଭେଟି ଦେଇଛନ୍ତି। ତେବେ ଯଦି ଆମେ ରଣବୀରଙ୍କ ଫିଲ୍ମି କ୍ୟାରିୟର କଥା କହିବା, ତେବେ ଏଇ କିଛି ଦିନ ତଳେ ରଣବୀରଙ୍କର ଗୋଟିଏ ଫିଲ୍ମ ଆସିଥିଲା ଜୟେଶ ଭାଇ ଜୋରଦାର, ଏବଂ ଆଗକୁ ଆସୁଥିବା ରଣବୀରଙ୍କ ଫିଲ୍ମ ମଧ୍ୟରେ ରହିଛି ରକି ଏବଂ ରାନୀ କି ପ୍ରେମ କାହାନୀ। ଏହାପରେ ଫିଲ୍ମ ସର୍କସ ଏବଂ ଶକ୍ତିମାନ ମଧ୍ୟ ଦେଖିବାକୁ ମିଳିବ। ତେବେ ଆଜି ତ ଥିଲା ରଣବୀର ସିଂଙ୍କ ବର୍ଥଡେ। ଏନେଇ ଆପଣଙ୍କର କ'ଣ ରହିଛି ମତ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।